ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାଃ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ।
ଓ ଭାଇମାନେ, ଓ ବାବୁମାନେ, ଆରେ ଛୁଆଟା କାହାର? ଆରେ କାହାର ଛୁଆ? ଆରେ ଛୁଆଟା ଏଠି ଏମିତି ରାହା ଧରି କାନ୍ଦୁଛି, ତମମାନଙ୍କୁ କଣ କିଛି ଶୁଭୁନି? ଠିକ ଅଛି, ଯଦି ଏ ଛୁଆଟା ତମମାନଙ୍କର କାହାର ନୁହେଁ, ମୁଁ ତାକୁ ମୋ ଘରକୁ ନେଇଯାଉଛି।
ଏଇ, ତମ ମୁଣ୍ଡ କଣ କାମ କରୁନି ନା ନାଇଁ? କାହା ଛୁଆ ନା କାହା ଛୁଆ ହେଇଥିବ, ଗୋଟେ ଜାତି ଗୋତ୍ର ପରିଚୟ ନଥିବା ଛୁଆଟାକୁ ତମେ ସାଙ୍ଗେ ନେଇଯିବ? ମୁଁ କହିଦଉଛି, ଏ ଛୁଆକୁ ମୁଁ ନେଇପାରିବିନି।
ଏ ପାର୍ବତୀ, ତମେ ବୁଝୁନ କାହିଁକି? କଅଁଳିଆ ଛୁଆଟା, ତାକୁ ଛାଡ଼ି ଚାଲିଗଲେ ସେ ମରିଯିବ। ଆରେ କେମିତିକା ମା ସିଏ? ଯଦି ଛୁଆଟାକୁ ମାରିଦେବାର ଥିଲା, ତାହେଲେ ଜନ୍ମ ଦଉଥିଲା କାହିଁକି?
ଓହୋ।
ଏ ପାର୍ବତୀ, ଠାକୁରଙ୍କ ଦାନ ଭାବି ତମେ ତାକୁ ଗ୍ରହଣ କର।
ଏଇ ଥରେ ପରା ମୁଁ କହିଲି ମୁଁ ନେଇପାରିବିନି ବୋଲି। ମୁଁ ଠାକୁରଙ୍କ ଗୁଆ ପାଇଛି, ମୁଁ ତମ ଔରସରୁ ମା ହେବା ପାଇଁ ଚାହୁଁଛି, ହେଲେ ଗୋଟେ ଜାତି ଗୋତ୍ର ପରିଚୟ ନଥିବା ଜାରଜ ଛୁଆଟାକୁ ମୁଁ ସାଙ୍ଗରେ ନେଇପାରିବିନି। ଏଇ ଠିଆ ହେଇଯାଅ, ତାକୁ ଚାଲ ପରା କହୁଛି। ଆରେ ଚାଲ। ନାଇଁ ବାବା, ନାଇଁ ଲୋ ମୋ ସୁନା ପୁଅଟା, ନାଇଁ ନାଇଁ, ଏ ଧନ କାନ୍ଦନା ରେ ଧନ, ମୁଁ ପରା ଆଜିଠାରୁ ତୋର ଯଶୋଦା ମା।
ଅନ୍ତିମ ପର୍ବ। କୌରବ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖ ଧ୍ୱନି। ତଥାପି ବିଶାଳ କୁରୁକ୍ଷେତ୍ର ଉପରେ ଏକାକୀ ଚାଲିଛି ମୁଁ। ତଥାପି ମୁଁ ବଞ୍ଚିଛି, ୟେସ୍, ବଞ୍ଚିଛି ମୁଁ। ଶ୍ରୀମନ୍ଦିରରୁ ସିଂହ ଦ୍ୱାରର 22 ପାହାଚ, ହସ୍ତିନାପୁରରୁ ବାରୁଣ ବଂଶର 22 ଯୋଜନ ଉପରେ ଛିଡ଼ା ହେଇଛି ମୁଁ କର୍ଣ୍ଣ। ନା, ମୋ ରଥଚକ ମେଦିନୀ ଗ୍ରାସ କରିବା ପୂର୍ବରୁ ମୁଁ କାହାକୁ ବି ଛାଡ଼ିବିନି। ଛିନଛତ୍ର କରିଦେବି, ବର୍ବାଦ କରିଦେବି, ଏ ନିଆଁ ଲଗାଇଦେବି, ନିଆଁ।
Hands up, Tiger!
ନାଇଁ ଡିସିପି, ନାଇଁ। ଏଇ ଟାଇଗର ମାତିଛି ମାନେ ତାର ରକ୍ତ ଦରକାର। ଏ ସ୍ୱାର୍ଥ ନେସି ସମାଜର ବେଇମାନ ମଣିଷର ଅତ୍ୟାଚାର। ଅବେ ଯା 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 ଯା, ମୋ ସାମ୍ନାରୁ ଚାଲିଯା। ପେଟ ପରି ତମ ସରକାରଙ୍କ ଉପରେ ଲାଞ୍ଚ ହଲେଇବ, ଲାଞ୍ଚ।
ଟାଇଗର! ଘରେ କୁକୁର ରଖାଯାଏ ସତ, ହେଲେ ସିଂହ ନୁହେଁ ବେ। ମୁଁ ହଉଛି ସିଂହ ଛୁଆ, ଆଉ ଯାହା ଦେହରେ ବର୍ତ୍ତିଥିଲେ ତତେ କେବେ ଛାଡ଼ିବନି।
ଏଇ ଡିସିପି!
ଡିସିପି ରାଜ କା ଧମକକୁ ଖାତିର କରେ ନା। ଆରେ, ପୋଲିସ ବର୍ଦ୍ଦି ପିନ୍ଧିବା ଦିନଠାରୁ ମୋ ଜୀବନକୁ ମୁଁ ପାଣି ଛାଡ଼ି ଦେଇଛି। ବଞ୍ଚିବା ମରିବା ମୋ ପାଇଁ ସମାନ କରିଦେଇଛି।
ଏଇ ଡିସିପି, ସବୁ ପୋଲିସ ବାଲା ମାନଙ୍କର ସେଇ ଗୋଟିଏ କଥା। ହେଲେ କେବେ ବୁଝିଛ ତା ମନର କଥା? ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର!
ଟାଇଗର! ହସିଲେ ବିଜୁଳି ଝଲମଲ, ରାଗିଲେ ବସୁଧା। କୁହନ୍ତୁ, କାହିଁକି ଗୋଟେ ସରଳ ମଣିଷ ଅପରାଧର ମୋହରା ପାଲଟି? କାହିଁକି ଗୋଟେ ସରଳ ମନରେ ଗରଳ ଭର୍ତ୍ତି କରିଦିଆଗଲା ଜାଣିଛନ୍ତି? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହଉଛି ଆପଣଙ୍କ ଆଇନ କାନୁନ ଅଦାଲତ।
ଚୁପ୍ କର, ଚୁପ୍ କର କହୁଛି। ଯଦି ତମ କରିଥିବା କୁକର୍ମ ପାଇଁ ଆଉ କେହି ଦାୟୀ ହେଇଥାଏ, ତାହେଲେ ବର୍ଦ୍ଦିର ନିୟମ, ସେମାନଙ୍କୁ ବିଚ୍ ରାସ୍ତାରେ କୁକୁର ଭଳିଆ ଗୁଳି କରିଦେବି।
କଣ କହୁଛନ୍ତି ଡିସିପି? ତାହେଲେ ଶୁଣନ୍ତୁ ଡିସିପି, ସେଦିନ ଥିଲା ପହିଲି ରଜ।
ଦେଖନ୍ତୁ, ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁ ରଙ୍ଗ ଭରିଦେଲା ପରେ ଏମିତି ଚାଲିଯିବାର ମାନେ? ମୁଁ ମଲ୍ଲା, ସଙ୍ଗୀତର ମୂର୍ଚ୍ଛନା, ବଂଶୀର ସ୍ୱନ ଯେମିତି ସମସ୍ତଙ୍କ ମନରେ ଆନନ୍ଦ ଭରିଦିଏ।
ବଉଳ, ଟୋକାଟା ପୁରା ଫିଟ୍ ଅଛି।
ଆଚ୍ଛା ବାବୁ, ମୁଁ କଣ କହୁଥିଲି କି ଆପଣଙ୍କର ଟିକେ ଦୋଷ ଅଛି କି?
ଜମା।
ମାନେ କଣ କହିଲ, ଏଇ ଝିଅମାନଙ୍କୁ ଦେଖିବା ଦୋଷ?
ଜମା ନାହିଁ।
ଜମା ବି ନାହିଁ? ନା ନା, ମତେ ଲାଗୁଛି ଆପଣଙ୍କର ଦୋଷ ଅଛି ବୋଲି।
ବଉଳ, ଟୋକାଟା ନା ପୁରା ରୋମାଣ୍ଟିକ ହିରୋ ଭଳିଆ ଦିଶୁଛି।
ଆଚ୍ଛା ବାବୁ, ଆପଣ ଯିବେ କୁଆଡ଼େ?
ମୁଁ ଏଇ ସରଧାପୁରକୁ ଯିବି।
ହଁ।
ବଉଳ ଲୋ, ହେଇଟି ଆଉ ସରଦା ଲଗାନି, ଚାଲ ଯିବା ଯାତ୍ରା ଦେଖିବା। ଗାଁକୁ ଆସିଛି ସହରୀ ଟୋକା।
ଆରେ ଶୁଣ ଶୁଣ ଶୁଣ, ଆରେ।
ଲା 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 ଲା।
ଏ ମୋ ଦି ହାତରେ ହବନି।
କଣ ହେଲା? ହବନି? ଏଇ ପାଞ୍ଚଟା ଦୀପାରେ ବସିଗଲେ ନା ଏକାଥରେ ଠିକ ହେଇଯିବ। ଲେଖ ଏଠି। ହଁ, ହବନି? ହବନି କଣ ପାଇଁ?
ଆସୁନି।
ଆସୁନି? ଏଇଥିରେ ଦୀପାରେ ବସିଗଲେ ଏକାଥରେ ଆସିବ। କଣ ଲେଖିଲୁ? ବା ବା ଲେଖିଲୁ, ବାପା ଆସୁନି ତତେ ମୁଁ।
ବାପା ବାପା।
ହଁ, ଏଥର ଲେଖ। ବଡ ବଡ କହୁନୁ। କଣ ହେଲା? ହବନି? ନାଇଁ ନାଇଁ, ହବନି। ଆଚ୍ଛା ରହ, ଏ ପାଞ୍ଚଟା ଦୀପାରେ ବସିଗଲେ ନା ତୋ ପିଠି ବସି ମୁଁ ଚମଡ଼ା ଛଡ଼େଇଦେବି। କେମିତି ହବନି ମୁଁ ଦେଖିବି।
ଏ ବା, ଚଣ୍ଡୀ ଆଇଲା। ଏ ଶୀଘ୍ର ଆସ। ଏ ବା।
କିରେ, କଣ ହେଇଛି କାହ୍ନା?
ବା, ଦେଖିଲୁ ସେ ମତେ କେମିତି ବାଡ଼ଉଛି।
ନା, ବାଡ଼େଇବି କାହିଁକି? ଦୁଧ କଦଳୀ ଫୁଲ ଚନ୍ଦନ ଦେଇ ଏଇଟା ଗୋଟେ ଭେଣ୍ଡିଆ ଟୋକାଟାକୁ ପୂଜା କରିବି। ଆଉ ଜାଣିଛ ମଉସା, 2 ଦିନ ହେଇଗଲାଣି ଅ ଆ ଦିଟା ଅକ୍ଷର ସେତକ ବି ହେଲାନି। କଣ ଦେବି ଯେ ଗୋଟେ ଯେମିତି ମୁଁ।
ଆରେ, ତୁମମାନଙ୍କୁ କଣ ଯେ କହିବି? ଆରେ, କଜିଆ ନହେଲେ ତମ ଦି ଜଣଙ୍କ ଭାତ କଣ ହଜମ ହବ? ବୁଝିଲୁ ମା ରାଧା, ଆରେ ତାକୁ ମୁଁ କେତେ ଥର କହିଲିଣି, ଆରେ କାହ୍ନା, ଆରେ ତୁ ପାଠ ଦି ଅକ୍ଷର ପଢ। ଆରେ ସିଏ କଣ ମୋ କଥା ଶୁଣୁଛି?
ବା।
ଆରେ କମ୍ପାନୀ ମାଲିକଙ୍କ ଭଉଣୀଙ୍କ ଦୟାରେ ତୁ ପିଅନ ଚାକିରି ଖଣ୍ଡେ ପାଇଛୁ। ଆରେ କାଲି ଆଜି ଯଦି ତୁ ପାଠ ଦି ଅକ୍ଷର ପଢିଥାନ୍ତୁ, କାଲି ତ ଉପର ପୋଷ୍ଟକୁ ଯାଇପାରିଥାନ୍ତୁ।
ବା, କଣ କହିଲୁ? ମୁଁ ପାଠ ପଢିବି? ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିବେ କହିଲ? ମୁଁ ପୁରା ଏ ଘରର ବଡ ପୁଅ, ମୋ ଭାଇମାନଙ୍କୁ ମୁଁ ପାଠ ପଢେଇବି, ତାଙ୍କୁ ସାଇବ କରିବି, ଆଉ ମୋ ମୁହଁରେ ହସ ଫୁଟେଇ ତାଙ୍କ ମୁହଁରେ ହସ ଫୁଟେଇ। ବାପା, ତମେ ଦେଖିବ, ତମ ସପନକୁ ମୁଁ ପୁରା କରିବି। ବାପା।
ସାନ ଭାଇ, ଛାଡ଼େ।
ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ବାପା, ଦେଖିଲ, ସାନ ଭାଇ ସଦାବେଳେ ଖାଲି ଚିଡଉଛି।
ଏଇ, ତମ ଦି ଜଣଙ୍କୁ ପାରି ହବନି। ଆରେ ଆର୍ଯ୍ୟ, ଆରେ ତା କାନ କାହିଁକି ଧରିଥିଲୁ?
ସେ କାହିଁକି ଆଗ ଚିଡେଇଲା? କହିଲା ଜନ୍ମଦିନରେ ବଡ଼ ଚୁମକି ଦିଆ ଡ୍ରେସ୍ ଆଣିବି, ଆଉ ମୋ ଜନ୍ମଦିନ ଫମ୍ପା।
ଆରେ ଏ ଆର୍ଯ୍ୟ, ତୁ କାହିଁକି ତା ସହିତ ଲାଗିଛୁ କହିଲୁ?
ଦେଖିଲ, ପୁଣି ଚିଡେଇଲାଣି।
ଆଉ ସେ କେତେ ଦିନ ଆମ ଘରେ ରହିବ?
ନାଇଁ ଭାଇ, ଆଉ ରହିବା ଦରକାର ନାହିଁ କି ଆମ ମୁଣ୍ଡ ଉପରେ ବୋଝ ହବା ଦରକାର ନାହିଁ। ଯେତେ ଶୀଘ୍ର ପାଉଛ କଣା କୁଜା କେମ୍ପା ଦେଖି ପେଲିଦବା, ଝିଅ ଖାଧଉଥିବ, ଗୁଣ ଗାଉଥିବ।
ମୋର କଣା କୁଜା କେମ୍ପା ହେଲେ ଚଳିବ। ଭାଇ, ସାନ ଭାଇ ପାଇଁକା ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ ଖୋଜି ଦିଅ, ତା ସହିତ ବାହା କରେଇ ଦବା।
ମୁଁ କାହିଁ ବୁଢୀ କନ୍ୟା ବାହାରି? ତୁ ବୁଢା କନ୍ୟା ବାହାବୁ।
ନା, ତୁ ବୁଢୀ କନ୍ୟା ବାବୁ।
ତୁ ବାହା ହବୁ।
ତୁ ବୁଢୀ କନ୍ୟା ବାବୁ।
ତୁ ତୁ ତୁ।
ନା, ତୁ ସଦାବେଳେ ମୋ ସହିତ ଲାଗୁଛୁ। ଆଜି ତୋ ସାଙ୍ଗରେ ମୋର କଟି କଟି କଟି।
ସୂର୍ଯ୍ୟ, ତୋ ଦେହ ପା ସବୁ ଭଲ ଅଛି ତ?
ଓ stop it! ସୂର୍ଯ୍ୟ ନୁହେଁ, କୁହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ସୂର୍ଯ୍ୟ, ଆରେ ତା ମାନେ ତୋର ଚାକିରି ହେଇଯାଇଛି। ଆରେ ଦେଖ ରେ, ଆଜି ଏ ଆଦର୍ଶ ପଟ୍ଟନାୟକ ଘରେ ଖୁସିର ପୁନେଇ ଚାନ୍ଦ ହୋଇଛି।
କିନ୍ତୁ ମୋ ସବୁ ଖୁସି ଆଜି ମାଟିରେ ମିଶିବାକୁ ଗୋଟାଏ ମୂର୍ଖ ମାମୁଲି ଲୋକ ପାଇଁ ମୋର ଆଜି ସର୍ବନାଶ ହବାକୁ। ସେ ଲୋକଟା ହଉଛି ଏ କାହ୍ନା ପଟ୍ଟନାୟକ।
ଏ ବଡ଼ ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସେ। ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ? ରହି ଏ ତୋତେ ପାଠୁଆ କରିଥିଲା, ତା ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଥିଲା। ଆରେ ନିଜେ ଲୁହ ପିଇ ପିଇ ସେ ତୋତେ ମଣିଷ କରିଥିଲା। ଆରେ ତୁ ତାକୁ ଏକଥା କହିପାରିଲୁ କେମିତି? ବାପା, ମୋ ଭାଇ ପଣିଆରେ କୋଉଠି ଖଇଚା ରହିଗଲା। ଇଞ୍ଜିନିୟର ସାହେବ, ମୁଁ ତମକୁ ଛୋଟ କହିବିନି, ମୁଁ ତମକୁ କେବେ ମାନ ସମ୍ମାନ ତଳେ ପକେଇ ଦେବିନି। ହେଲେ ମୋ ପାଇଁ ଆମ ଘରର ଆଶା ଭରସାକୁ ମାଟିରେ ମିଶାଇ ଦିଅ ନା ବାବୁ।
କୋଉ ଜନ୍ମର ପୁଣ୍ୟ ଫଳ ପାଇଁ ଏ ଜନ୍ମରେ ଆମେ ତମକୁ ପାଇଛୁ ଭାଇ। ତମେ ଆମ ପାଇଁ ଭଗବାନ।
ଭାଇ, ମୁଁ ପୁରାଣ ପଢିନି କି ଭାଗବତ ଶୁଣିନି, ହେଲେ ଯେବେଠୁ କଳିଯୁଗ ଶେଷ ହେବ ତା ପୂର୍ବରୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଆମ ପାଖରେ ଉଭା ହେଇଛନ୍ତି।
କଣ ହେଇଛି ତମେ ଆମ କଥାଟା ଖୋଲିକି କୁହ।
ତମେ ଜାଣି ଲାଭ କଣ? ତମେ ତ ସବୁ ଗୋଟାଏ ନାଉର ମୁଦି ନା। ଠିକ ଅଛି, ତାହେଲେ କଥାଟା ଶୁଣ। ଭାଇ ଯେଉଁ କମ୍ପାନୀରେ ପିଅନ, ସେଇ କମ୍ପାନୀର ମୁଁ ଇଞ୍ଜିନିୟର। ମୋ ଜୀବନର ସବୁ କ୍ଷେତ୍ରରେ ସେ କଣ୍ଟା ହେଇ ଛିଡ଼ା ହଉଛନ୍ତି। କହିଦିଅ, କହିଦିଅ ତାଙ୍କୁ, କାଲି ଯେମିତି ସେଠାରେ ତାଙ୍କର ଛାଇ ମୁଁ ନ ଦେଖେ।
ବାହାରେ ପୁଅ ବାह, ଏ ହଉଛି ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଆଉ ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର। ଦଶରଥ ଆଉ ରାମଚନ୍ଦ୍ର। ଏ ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳିନି। ଆରେ ତୁ ବଦଳି ଗଲୁ କେମିତି? ଏ ଆଦର୍ଶ ପଟ୍ଟନାୟକର ପୁଅ ହେଇ ଆରେ ତୁ ବଦଳି ଗଲୁ କେମିତି? ଏ ସୂର୍ଯ୍ୟ, ଆରେ ମୋର ଭୁଲ ହେଇଗଲା ଇଞ୍ଜିନିୟର ବାବୁ। ମୁଁ ଭାବିଥିଲି ମୋ ଇଞ୍ଜିନିୟର ଭାଇର ପିଅନ ଭାଇ। ମୁଁ କଥା ଦଉଛି ଇଞ୍ଜିନିୟର ବାବୁ, ମୁଁ ତମ ମାନ ସମ୍ମାନ କେବେ ତଳେ ପକେଇ ଦେବିନି, ହାତରେ କୋଦାଳ ଧରିବି। ଏ ରାଧା, ଆଲୋ ସେଇଥିପାଇଁ ପରା ସେ ଅ ଆ ଦିଟା ମୋରେ ହଉନି।
ଭୁଲ ହେଇଗଲା ରେ ପୁଅ, ପୁଅ ଜନ୍ମ କରିବାଟା ମୋର ଭୁଲ ହେଇଗଲା। ଏ କାହ୍ନା, ମୁଁ ତ କଷ୍ଟ ପାଉଛି, ହେଲେ ତୁ କାହିଁକି?
ବାପା, ଆଖି ଦିନେ ଲୁହକୁ ପଚାରିଲା, ରେ ଲୁହ, କଷ୍ଟ ତ ମତେ ଲାଗୁଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଆଉ ଉତ୍ତରରେ ଆଖି କଣ କହିଲା ଜାଣିଛ ବାପା? ତୁ ସିନା କଷ୍ଟ ସହିଯାଉଛୁ, ହେଲେ ମୁଁ କେମିତି ସହିବି?
ଏ କଥା ମୁଁ କେବେ ବିଶ୍ୱାସ ବି କରିନଥିଲି।
ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ, ସେ ଆଶାର କଣ ତମର ଏଇ ପ୍ରତିଦାନ?
ଚାକିରି ପାଇଗଲା ପରେ ତମେ ଏତେ ସ୍ୱାର୍ଥପର ହେଇଗଲ।
କେମିତି କେଜାଣି ଏ ଘରେ ପାଦ ଦେଲି ଯେ ଯେମିତି ଏ ଘରେ ସବୁବେଳେ ଗ୍ରହଣ ଲାଗିଯାଉଛି। ତମକୁ ପାଇଁ ଏଠି କିଏ କଣ ପାଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ତମେ ଜଣେ ଅଭିଶାପ। ଆଉ ଶୁଣ, ତମ ଭଳି ମୂର୍ଖମାନଙ୍କର ଏଠି ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ଦିଅ ସେ ସ୍ଲେଟ୍, ଏବେ ଏଇ ମୁହୂର୍ତ୍ତରେ ଭାଙ୍ଗିଦେବି। ଦିଅ ଦିଅ।
ଆରେ ସୂର୍ଯ୍ୟ, ଆରେ ସିଲଟଟାକୁ ଭାଙ୍ଗିଦେଲୁନି ଯେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲୁ। ହେ ଉପରବାଲା, ମୋ ଭଳି ମୂର୍ଖ ବଡ ଭାଇମାନେ ଶୁଣ, ତାଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ମୋ ଭାଗ୍ୟରେ ଖାଲି କାନ୍ଦ, କାହିଁକି ନା ମୁଁ ପରା ଜନ୍ମ ନେଇଛି କାନ୍ଦିବା ପାଇଁ।
କିଏ ହୁଏ ଦୋଷୀ ବିଚାର ଥାଇ ବି କିଏ ପାଏ ଫାଶୀ।
ଦୋଷ
ନଥାଇ ବି କିଏ ହୁଏ ଦୋଷୀ, ବିଚାର ଥାଇ ବି କିଏ ପାଏ ଫାଶୀ। ଏଠି ଜୀବନର ମାନେ ଜ୍ୟୋତି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଜ୍ୟୋତି ବିନା କାରଣରେ ହୁଏ ଦୋଷୀ। ଧୋକା ଦେଇ ଚାଲି ଯାଏ ନିଜଠୁ ନିଜର ଯାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।
ପାଣି ଆଣିଲ। ଏ ଦେହଟା କାହିଁକି ଥରୁଛି? ମୁଣ୍ଡଟା କାହିଁକି ବୁଲେଇ ଦଉଛି?
ଏଇ 4 ଦିନ ହେଲାଣି ତମକୁ ଜ୍ୱର, ଏଇ ପର୍ଯ୍ୟନ୍ତ ଦେହରୁ ଜ୍ୱର ଓହ୍ଲେଇନି। ଔଷଧ କଥା କହିଲେ ନା ଧରୁନ ଖାଇବା ପାଇଁ, ପାଟିକି ଆହାର ଟିକେ ବି ନଉନ। ଏଇ ଦେହଟା ଗୋଟାପଣ ଜ୍ୱରରେ କମ୍ପି ଉଠୁଛି। ହେ ହଟିଆ ଠାକୁର, କେତେ ଦଶା ଆମ ମାନଙ୍କୁ ଭୋଗେଇବ ଠାକୁର। ସନ୍ତାନଟିଏ ପାଇଁ ତମ ବେଡ଼ାକୁ ମୁଁ ଯାଇଥିଲି, ହେଲେ କଣ କଲ ତମେ? ଅନାଥ ପିଲାଟାକୁ ମୁଁ କୋଳକୁ କୋଳେଇ ନେଲି, ଆଜି ତାରି ପାଇଁ ଏଇ ଦଶା ଭୋଗିବାକୁ ପଡୁଛି ଆମକୁ। ଏଇ ଦଶା କେତେ ଆଉ ଆମେ ଏମିତି ଭୋଗିବୁ? ଏଇ ଛି, ତମେ ଏମିତି କାନ୍ଦୁଛ କାହିଁକି?
ମୁଁ କାନ୍ଦୁନି ପାର। ଏଇ ଅମାନିଆ ଲୁହ ଗୁଡାକ ମତେ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ମତେ ବିଦ୍ରୂପ କରି କହି ଯାଉଛନ୍ତି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିନୁ ଯେ ଜୀବନରେ ମେଞ୍ଚାଏ ଲୁହ ଅର୍ଜନ କରିଛୁ। ଏ ପାର, ଆମେ କଣ ଜୀବନ ସାରା ଏମିତି ନର୍କ ଯନ୍ତ୍ରଣା ଭୋଗିବା?
ଏଇ ତମକୁ ମୁଁ ଗୋଟେ କଥା କହିବି, ମୋ କଥା ରଖିବ ନା? ତମେ ସେ ବାବାଙ୍କର ସ୍ୱର୍ଣ୍ଣ ମୂର୍ତ୍ତିଟା କୋଉଠି ଲୁଚେଇ ରଖିଛ? ତମେ ସେ ମୂର୍ତ୍ତିଟାକୁ ରୁଦ୍ରକୁ ଦେଇଦିଅ। ତମେ ମନା କରନି, ସେ ମୂର୍ତ୍ତି ନେଲାକୁ ତାକୁ ଦେଇଦିଅ।
ପାର, ଶେଷରେ ତମେ ବି ଏଇ କଥା କହିପାରିଲ, ରୁଦ୍ର ଭଳି ଗୋଟାଏ ଅମଣିଷ ହାତରେ ମୁଁ ମୋ ଠାକୁରଙ୍କୁ ଟେକି ଦେଇପାରିବିନି। ତମେ ଜାଣି ନପାର, ସେଇଟା ମଣିଷ ନୁହେଁ, ଗୋଟାଏ ଅମଣିଷ।
ତମେ କାଶନି, ବ୍ୟସ୍ତ ହୁଅନି, ତମେ ଏଇଠି ବସ, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ଏଇ କ୍ଷୀର ମୁନ୍ଦା ଟିକେ ପିଇଦିଅ, ନିଅ।
କ୍ଷୀର? ତମେ ଏ କଣ କହୁଛ ପାର? ଏଇ କ୍ଷୀର ପିଇବା ଲୋକ ଆମେ ନୁହଁ। କାହିଁକି ଅଦିନିଆ କ୍ଷୀର ଗୁଡାକ ପିଇ ଦେହଟାକୁ ଖରାପ କରିବି କହିଲ?
ଏଇ ତମକୁ ମୋ ରାଣ ମନା କରନି, ରାଣ ପକେଇଲି ମାନେ ତମେ ପିଇଦିଅ, ମୋ କଥା ମାନ,
ପାର,
ପିଅ।
No compromise. ତୋର ଏତେ ସାହସ, ତୁ ମୋ ଘର ଭିତରେ ବସି କ୍ଷୀର ଗ୍ଲାସ ହାତ ମାରିଦେଲୁ। କିଏ ତ?
ଆରେ କଣ ହେଇଛି? ଆରେ ଏମାନଙ୍କୁ କାହିଁ ଏମିତି ମାରୁଛ? ଆରେ ରୁହ, ରୁହ।
ତମେ ରୁହ, ବହୁତ ଗପୁଛ। ଘର ଭିତରେ ପଶି ତମ ପାଇଁ ଯୋଉ କ୍ଷୀର ଗ୍ଲାସ ରଖିଥିଲି ତାକୁ ଏ ଦି ଜଣ ଭାଗ ବାଣ୍ଟା ବାଣ୍ଟିକି ପିଇ ନେଇଛନ୍ତି।
ଓହୋ, ତମେ କାହିଁ ଏମିତି ରାଗୁଛ?
ରାଗିବିନି?
ଧନ, ତମ ବ୍ଲଡ ପ୍ରେସର ବଢିବ ଯେ। ଚାଲ ବସ। ତମେ ଧରା ରୁହ, ଏମାନଙ୍କୁ ମୁଁ ସାବାଡ଼ କରୁଛି।
ନାଇଁ ରେ ପୁଅ, ଆଉ ମାରନା ରେ ବାବା, ଆଉ ମାଡ଼ ଖାଇବାକୁ ଆମ ଦେହରେ ବଳ ନାହିଁ ରେ ବାବା। ତୁ ଆଉ ଆମକୁ ମାରନା, ମାରନା କହୁଛି ରେ ବାବା।
ଏ ପୁଅ, ତୁ ଆମକୁ ଛାଡ଼ିଦେ, ଆମେ ତ ଗୋଡ଼ ଧରୁଛୁ।
ମୁଁ ରୁଦ୍ର। ମୁଁ ଯେତିକି ଭଦ୍ର
ତାଠୁ ବେଶୀ ଅଭଦ୍ର। ଆବେ ଶୁଣ, ମୋ ପାଖରେ ରହିବାକୁ ହେଲେ ମୋ ଇଚ୍ଛାରେ ଚଳିବ, ତା ନହେଲେ ବୁଲା କୁକୁର ଭଳିଆ ପିଟିବେ।
ଗୋଟେ ଗ୍ଲାସ କ୍ଷୀର ପାଇଁ ତୁ ଆଜି ତୋ ବାପା ମାକୁ ହାତ ଉଠେଇ ମାଡ଼ ମାରି ପାରିଲୁ। ହେ ରୁଦ୍ର, ତୋର ଏଇ ମାଟା ପରା ତତେ ଛୋଟରୁ ବଡ଼ ଯାଏ ତା ଛାତିରୁ କ୍ଷୀର ଦେଇ ତତେ ବଡ଼ କରିଛି। ଆଉ ସେଇ କ୍ଷୀର ପିଇ ତୁ ଆଜି ବଳୁଆ ହେଇଛୁ, ପୋଲିସ ହେଇଛୁ। ଏ ବାବା, ଇଏ ବୁଢୀ ମାର ଋଣଟାକୁ ତୁ ଏମିତି ଭାବରେ ସୁଝିଦେଲୁ, ଏମିତି ଭାବରେ।
ବାह ବାରେ ପୁଅ ବାह, ତୁ ଆଜି ମାଡ଼ ମାରି ଭଲ ଭାବରେ ବୁଝାଇଦେଲୁ ବାପ ହବାଟା ପାପ, ମହାପାପ।
ଶୁଣ, ତମ ମାନଙ୍କ ଗୃହ ଦେଖି ଡରଣିଆ ପୁଅ ରୁଦ୍ର ନୁହେଁ। ଭଲରେ କହୁଛି, ତୁମର ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ମୋ ଦରକାର, ତା ନହେଲେ ଗରମ କ୍ଷୀର କଣ ନିର୍ମାଲ୍ୟ ପାଣି ଟିକେ ବି ପାଇବନି। କାହିଁକି ନା ମୁଁ ରୁଦ୍ର, ମୁଁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ମାଇରେ।
ବାପା, ବାପା, ତମ ଦେହ ସାରା ଏମିତି କଣ ହେଇଛି ତମର? ଏମିତି ଝାଡୁ ଝୁଡ଼ି, ତାମାନେ ତମେ ଏପର୍ଯ୍ୟନ୍ତ ନ ଖାଇ ନ ପିଇ କାମ କରୁଛ? ଭାଉଜ, ଭାଉଜ!
ଏ ପୁଅ, କାହିଁକି ପାଟି କରୁଛୁ? ଏଠି ପାଟି କରିବା ମନା, କାହାକୁ କୈଫତ ମାଗିବା ମନା। ପଳା, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳେଇ ଯା।
ବାବାରେ, ତୋ ପାଠ ପଢା ସରିଗଲା? ଆଉ ଏ ବାବା, ବାବା, ତୋ ଦେହ ପା ଭଲ ଅଛି ନା?
ଆଲୋ ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି କାହିଁ ସେ କଥା ତ କହିଲୁନି। କାହିଁକି ଆମକୁ ଜନ୍ମ ଦଉଥିଲୁ? କାହିଁକି ତୁ ନିଜକୁ ଦୋଷୀ କରି ଆଜି ତିଳ ତିଳ କରି ଚାଲୁଛୁ? ଠିକ ଅଛି ଭାଉଜ, ଏ ଭାଉଜ,
ନୋ କମ୍ପ୍ରମାଇଜ। କଣ ହେଲା? ଏତେ ବଡ଼ ପାଟି କରି ଚିତ୍କାର କାହିଁ କରୁଛୁ?
ପାଟି କରିବାକୁ ତୁମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ରାକ୍ଷସ? ଆରେ ଦିନ ଆସି ଗୋଟାଏ ବାଜିଲାଣି, ଆରେ ଏମାନେ ଏପର୍ଯ୍ୟନ୍ତ ଉପାସ ଅଛନ୍ତି।
ହଁ, କଣ
ଆରେ ଗାଈ ଗୋରୁ ଭଳି ଖଟୁଛନ୍ତି ଏବେ।
କଣ ହେଲା? ଏମାନେ ଉପାସ ଅଛନ୍ତି? ଆରେ ଉପାସ ନାହାନ୍ତି, କେଶର ବାଲା କ୍ଷୀର ପିଇକି ଦି ଜଣ ହେଟି ମାରୁଛନ୍ତି।
ଆରେ ପୁଅ, ବୋହୂ ଠିକ କହିଛି।
ହଁ,
ଆମକୁ ସେ ଏମିତି ଖାଇବାକୁ ଦେଇଛି ଯେ 4 ଦିନ ପର୍ଯ୍ୟନ୍ତ ଆଉ ଭୋକ ହବନି।
ଭାଉଜ,
ଆମ ପେଟଟା ପୁରା ପୁରି ଯାଇଛି।
ଆରେ ତମ ଏତେ ସାହସ ହେଇଗଲାଣି, ତମେ ଦିମୁଠା ଖାଇବାକୁ ଦେଇପାରୁନ? ହଁ, ବହୁତ ସାହସ ହେଇଗଲାଣି।
କଣ ହେଲା? ମତେ ଧମକ?
ହଁ, ଧମକ।
ଖାଲି ମତେ
କଣ କଲୁ ତୁ? କଣ ୟାଦଟା ତୁ ମୁଡ଼ିଦେଲୁ?
ଭାଇ।
ରାଜ!
ଭାଇ।
ଏଇ, ଅଞ୍ଚଳକୁ ଆଣିଦେବେ।
ଆରେ ହେଇ, ତମେମାନେ ଟିକେ ରହିଯା। ଆରେ ମୁଁ କହୁଛି, ତମେମାନେ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହି ବାପା? ଆପଣ ଚୁପ୍ ରହିପାରନ୍ତି, ହେଲେ ମୁଁ ନୁହେଁ। ଆପଣ ଯୋଉ ପୁଅକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ସେ ପୁଅ ନୁହେଁ, ସିଏ ଗୋଟେ କସେଇ। ହେଲେ ଆପଣ ଚୁପ୍ କାହିଁକି? ଆରେ ନୀରବ କାହିଁକି? ଆରେ ଯେମିତି ପୁଅ ଜନ୍ମ କରି ଆପଣ ଗୋଟେ ବଡ ଅପରାଧ କରିଦେଇଛନ୍ତି।
ଏ ରାଜୁ, ଆରେ ଟିକେ ତୁ ଚୁପ୍ ହେଇଯା। ଆରେ ଗାଁ ସାହି ପଡ଼ିଶା ଶୁଣିଲେ କଣ କହିବ କହିଲୁ?
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ଆରେ ଘର ବଡ ପୁଅ ବାପ ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି, ସମସ୍ତେ ଶୁଣନ୍ତୁ।
ଏକଥା ସିଏ କହୁଛନ୍ତି ନା ତମେ କହିଦଉଛ ବା?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନେ କରିଥିବା ଏ ବିଶ୍ୱାସ ଆଜି ସେମାନଙ୍କୁ ଧୋକା ଦଉଛି। ସେମାନେ କରିଥିବା ଆଶା ଭରସା ତାକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତାରଣା କରୁଛି।
ଏ ରାଜୁ, ତୁ ଟିକେ ଚୁପ୍ ରହ ବୋଲା।
ଆଉ ସେମାନେ ଘର କଳରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି, କାନ୍ଦୁଛନ୍ତି ସେ।
ଶ୍ୱଶୁର ମହାଶୟ, ତମେ କଣ ଜାଣିପାରୁନାହାନ୍ତି କଣ ଚାଲିଛି? ଏ ଘରେ ଠିଆ ପାଲା ଚାଲିଛି, ଠିଆ। ଖାଲି ଠିଆ ପାଲା ନୁହଁ, ତା ସହିତ ନାଟକ ଚାଲିଛି। ତମ ପୁଅ ନାଟକ କରୁଛନ୍ତି। ହଁ।
ନାଟକ ନୁହେଁ, ବରଂ ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି ମୁଁ।
ଆଉ
ତାହେଲେ ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ଫାଇନାଲ ହେଇଯିବ। ବାପା, ବୋଉ, ଧରା, ସମସ୍ତେ ବସ।
ହଁ, ମୁଁ ତମ ପାଖରେ ବସିବି କି?
ବାବା, ବୋଉ, ତମେ ମାନେ ଗୋଟେ ପୁଅ ଜନ୍ମ କରିନ, ଦି ଦିଟା ପୁଅ ଜନ୍ମ କରିଛ। ମୁଁ ଏ ଘରର ବଡ ପୁଅ, ଆଉ ବଡ ପୁଅ ହିସାବରେ ଏଇ ନିଷ୍ପତ୍ତି ନଉଛି ଯେ ତମେ ବଣ୍ଟା ହବ। ଏ ଘର ବଣ୍ଟା ହବ। ଭିତର ଘର ମୋର, ବାହାର ଘର ତୋ। ତମେ ମାନେ ଡିସାଇଡ କର ତମେ କାହା ପାଖରେ ରହିବ। ଚାଲ ଧରା। ଏଇ! କିଏ କାହାର ଭାଇ? ମୁଁ ରୁଦ୍ର। ମୁଁ ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ମାଇନେ।
ଏ ପାର, ଭାବୁଛ ମତେ ବାହା ଭୁଲ କରିଛ। କଟି ପଡ଼ିଗଲା ପାର, ମୋ ସହିତ ଆଉ କଥା ହବନି ନା?
ତମ ସହିତ କଥା ରହି ମୁଁ କଣ ବଞ୍ଚି ପାରିବି? ତମେ ପରା ମୋର କମଳା ବେଶର ରାଜକୁମାର, ତମେ ପରା ମୋ ସପନର ସୌଦାଗର।
ଆଉ ତମେ ପରା ମୋ ନଈ ସେପାରି କନକ ଗୌରୀ, ଦରିଆ ପାରି ରାଜକୁମାରୀ। ଏ ପାର, ଆମ ତମେ ଉପହାର ଦେଇଥିବା, ଆମ ବିବାହର ଚତୁର୍ଥୀ ରାତିରେ ଉପହାର ଦେଇଥିବା ସେଇ ପାଟ ଓଢ଼ଣୀଟା ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି।
ତମେ ଦେଇଥିବା ଉପହାର ସେ ସିନ୍ଦୁର ଫୁଲକୁ ମୁଁ ହଜେଇ
ବାସର ରାତି ସେଇ ଦୀପଟା ଆମ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଲା।
ସବୁ ସରିଗଲା। ଏ ଘରେ ସମସ୍ତଙ୍କ ଉପରେ ମୋ ଅଧିକାର ସରିଗଲା। ଆଉ କାହାରିକି ମୁଁ ଜାହିର କରିପାରିବିନି, ଆଉ ତମକୁ ବି କହିବିନି। ଏଇ ନିଅ ତମ ମେଡିସିନ, ଯୋଉ ଜାଗାରେ ନେଇଛ ସେଇ ଜାଗାରେ ରଖିଦବ। କିଏ ଆଉ ତମକୁ ଏକଥା କହିବ କିଏ?
ମୁଁ ଆଉ କାହାକୁ ଚା ମାଗି ପାରିବିନି, ଆଉ କାହା ଉପରେ ମେଡିସିନ ପାଇଁ ବିରକ୍ତି ହେବିନି।
ଆଉ ସେମିତି ଆଉ କୁହନି। ସେମିତି କହିଲା ବେଳକୁ ମୋ ଛାତି ଭିତରଟା ଫାଟିବ। ତମେ ଏଇଠି ଥାଅ, ମୁଁ ତମ ଲୁଗାପଟା ଦିଖଣ୍ଡ ନେଇ ଆସୁଛି।
ପାର, କଣ କହିଲ? ମୋ ଲୁଗାପଟା ଦି ଖଣ୍ଡ ନେଇ ଆସୁଛ? ତା ମାନେ ତମେ କଣ ମାଡ଼ ବାଗଟା ଧରିନେଲ?
କଣ ଆଉ କହିବି ମୁଁ? ତମେ କହିଲ, ମୋର କାଇଁ ତମର ଏଇ ଗାମୁଛା ଉପରେ ମୋର ଭାରି ଲୋଭ ଆସୁଛି। ଏ ଗାମୁଛା ଖଣ୍ଡିକ ମତେ ଦବ ନା? କାହିଁକି ଜାଣିଛ? ଆଗକୁ ଲୁହର ବନ୍ୟା ଆସିବ, ଆଉ ସେ ବନ୍ୟା ଆସିଲେ ଇଏ ଗାମୁଛାରେ ମୁଁ ଲୁହ ପୋଛିବି। ଆଉ ଲୁହ ପୋଛିଲା ବେଳେ ମତେ ଯେମିତି ଲାଗିବ ତମ ହାତ ଯୋଡ଼ାକ ଆସିବ, ଆଖିରୁ ଲୁହକୁ ପୋଛି ଦବ।
ପାର, ଗୋଟେ କଥା କହିବି, ରଖିବ? ଆଜି କାହିଁକି ଇଚ୍ଛା ହଉଛି ତମ କୋଳରେ ମଥା ରଖି ଟିକେ ଶୋଇପଡ଼ନ୍ତି, କାହିଁକି ନା ଜୀବନରେ ଆଉ ଏ ଭାଗ୍ୟ ଆସିବ କି ନାହିଁ। ଖାଲି ଜୀବନରେ ଲୁହ ଆସିବ, ଲୁହ। ଆମ ଜୀବନରେ ସୁଖ ନାହିଁ, ଖାଲି ମେଞ୍ଚାଏ ମେଞ୍ଚାଏ ଲୁହ। କାହିଁକି ନା ମୁଁ ପରା ଜନ୍ମ ନେଇଛି କାନ୍ଦିବା।
ସୃଷ୍ଟିର ନିୟମ ସତେ ଏ ତ ମଣିଷ ଜନମ, ବିଧି ଲେଖିଥିଲା ଯାହା ସେ ପରା କରମ। ସୃଷ୍ଟିର ନିୟମ ସତେ ଏ ତ ମଣିଷ ଜନମ, ବିଧି ଲେଖିଥିଲା ଯାହା ସେ ପରା କରମ। କିଏ ଜାଣେ ଜୀବନ ଗଜ ଚାଲିବାକୁ ହୁଏ ଧୀରେ ଗଜ। କିଏ ଜାଣେ ଜୀବନ ଗଜ ଚାଲିବାକୁ ହୁଏ ଧୀରେ ଗଜ। ଫୁଲ କେତେ କଣ୍ଟା କେତେ ତାହା ମନେ କାନ୍ଦିବା ପାଇଁ ଜନମ ନେଇଛି, କାନ୍ଦିବା ପାଇଁ ଜନମ ନେଇଛି, କାନ୍ଦିବା ପାଇଁ ଜନମ ନେଇଛି, କାନ୍ଦିବା ପାଇଁ।
କାଜଲ, ଆରେ ଲୋକମାନଙ୍କ କଥାକୁ ମୁଁ ଖାତିର କରେ ନା, କାହିଁକି ନା ଆମେ ପୁରା ଭଲ ପାଉଛେ। ଆଉ ତା ଛଡ଼ା କଲେଜରେ ସମସ୍ତେ ଜାଣିଛନ୍ତି ଆମେ ପରସ୍ପରକୁ ଭଲ ପାଉଛେ ବୋଲି।
ରାଜ, ସତରେ ତମେ ମତେ ଏତେ ଭଲ ପାଅ?
ହଁ, ଜୀବନଠୁ ଅଧିକା ତମକୁ ଭଲ ପାଏ। ଆରେ ଛାତି ଚିରି ଦେଖେଇ ହୁଅନ୍ତା ମୁଁ ତୁମକୁ କେତେ ଭଲ ପାଏ, ଏଇଠି ଦେଖେଇ ଦିଅନ୍ତି।
ମୁଁ ବି ତମକୁ ତାଠୁ ଅଧିକ ଭଲ ପାଏ। ତମ ବିନା ରାଜ ମୁଁ ବଞ୍ଚି ପାରିବିନି।
ନାଇଁ କାଜଲ, ଆମେ ଯଦି ବଞ୍ଚିବା ଆଉ ମରିବା ତୁମେ ଦୁଇଙ୍କ ପାଇଁ।
ଆଉ ସାରା ଜୀବନ ଏମିତି ହାତ ଧରା ଧରି ହେଇଥିବା ଆଉ କହିବା
I love you.
ସତରେ ରାଧା, ତମକୁ ଦେଖିଲା ଦିନୁ ନା ତମେ ମୋ ହୃଦୟ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛ।
ନାଇଁ ବାବୁ, ଆପଣ ମରୁବାଲିରେ ମରିଚିକାରେ ଚାଲୁଛନ୍ତି।
ନାଇଁ ରାଧା, ସେ ମରିଚିକାରୁ ମୁଁ ଜଳର ସନ୍ଧାନ ପାଇଛି। ରାଧା, ତମେ ନା ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ମୋ ସୁନା ପଇଠ।
ନାଇଁ ବାବୁ, ଭଲ ପାଇବାର ମାନେଟା ଏ ଦୁନିଆ ଆଗରେ ହଉଛି ଗୋଟେ ଲକ୍ଷ୍ମଣ ରେଖା।
ନାଇଁ ରାଧା, ସେ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇଦବା, ଇତିହାସ କିମ୍ବଦନ୍ତୀ ହେଇଯାଉ, ହେଲେ ଆମେ ସମାଜକୁ ଜଣେଇଦବା ପ୍ରେମ ଚିରନ୍ତନ, ଶାଶ୍ୱତ, ଅମର।
କାହିଁକି ବାବୁ, କାହିଁକି ତମେ ମତେ ଏତେ ଭଲ ପାଉଛ? ଗୋଲାପ ଫୁଲକୁ ଭଲ ପାଇ ଛାତି ଉପରେ ସାଇତି ରଖିଲେ ବେଳେବେଳେ ତା କଣ୍ଟାର ଆଘାତ ସହିବାକୁ ହୁଏ। ତା ଛଡ଼ା ମୁଁ ବା ତମର କିଏ?
ଏ ରାଧା, ତମେ ପରା ମୋ ମନର ମାନସୀ।
ତାମାନେ ତମେ ମତେ?
ମୁଁ ତମକୁ ଭଲ ପାଏ ଆଉ ତମରି ହାତ ଧରି ସାରା ଜୀବନ ବାଟ ଚାଲିବାକୁ।
ଆବେ ଦେଖ ବେ ଦେଖ, ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିছে, ଏ ଅହିରାଜ ମାନ୍ଧାତା କମ୍ପାନୀ ଗୋଟେ ମେଡିସିନ ଡୁପ୍ଲିକେଟ। ଏ କମ୍ପାନୀ ସେକ୍ସ ରାକେଟ ଚାଲୁଛି, ଧଳା ଜହର ଆଉ ମଣିଷ ଅଙ୍ଗ ସପ୍ଲାଇ ହଉଛି। ଏହାକୁ ତଦନ୍ତ କରିବା ପାଇଁ ସରକାର କୁଆଡେ ଏସ୍ଆଇ ଟିମ୍ ପଠଉଛନ୍ତି। ଶଳା, ଏବେ କଣ ହବ? ମୋ ମୁଣ୍ଡ କିଛି କାମ କରୁନି। ହରମ
ହରିବୋଲ, ଘୋର କଳିକାଳ। ବୁଝିଲେ ନା ସାରେ, ସବୁ ନାଟର ଗୋବର୍ଦ୍ଧନ ସେ ନୂଆ ଡାକ୍ତର। ମୁଁ ମନା କରୁଛି, ଶରଧାପୁରରେ ସେ ନୂଆ ଡାକ୍ତରଖାନା ଖୋଲନି କି ନୂଆ ଡାକ୍ତର ଡକାଉନି, ହେଲେ ମୋ କଥା କଣ ଶୁଣିଲ? ଏବେ ସମ୍ଭାଳ। ତା ଛଡା ସେ ବ୍ରଜ ରାଉତର ଝିଅଟା ତା ସାଙ୍ଗରେ ତ ଖାଲି ଥେଇ ଥେଇ ହେଇ ନାଚୁଛି ଆଉ।
ନାଇଁ, ସେ ଶଳାଟା ବଡ ଖତରନାକ ଅଛି। ଯେତେ ବୁଝେଇଲେ ଜମା ବୁଝୁନି। ତାର ଗୋଟାଏ ଯେ ସରକାରଙ୍କ ଆଖି ଆଢୁଆଳରେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର ହଉଛି।
ଝାମେଲା, କୋଣ ଝାମେଲା? ଆବେ ସେ ଶଳାର ଏତେ ସାହସ, ମୋ ଲାଙ୍ଗୁଡ଼ରେ ହାତ ମାରିବ, ଜଳିଯିବ ବେ। ଶଳାକୁ ଜିଅନ୍ତା ଜାଳିଦେବେ। ମହାନ୍ତେ।
ଆଜ୍ଞା।
ବସ୍, ସେ ଡାକ୍ତରଟା ବେଶୀ ଫଡ଼ ଫଡ଼ ହଉଛି। ଶଳା ଆମକୁ ଆଇନ ଅଦାଲତର ଧମକ ଦଉଛି, ଧମକ। You stop.
ଆବେ ଅହିରାଜ ମାନ୍ଧାତା ଲୋକ ଧମକ ଦିଅନ୍ତେ, ବନ୍ଧୁକରେ ଖେଳ କରନ୍ତି, ଆଉ ଦରକାର ପଡ଼ିଲେ ମର୍ଡର କରନ୍ତି, ମର୍ଡର।
ତାକୁ ଆମେ ଠିଆ ଠିଆ ମର୍ଡର କରିଦେଇଥାନ୍ତୁ, କିନ୍ତୁ ଆପଣଙ୍କର ଅର୍ଡର ନଥିଲା ବସ୍। ହନୁମାନ ଲଙ୍କା ପୋଡ଼ିବା ପାଇଁ ତାକୁ ଅର୍ଡର ନେଇଥିଲା, ସେ ପୁଣି ଲଙ୍କା ପୋଡ଼ିଲା ନା ନାହିଁ?
ଝାମେଲା, କୋଣ ଝାମେଲା? ମୋ ଶଳା ଅହିରାଜ ଖାଇବେନି, ଶଳାକୁ ଗିଳିଦେବି, ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି। ଆବେ ହେ ହାରାମଜାଦା, ତମେ ମାନେ ଅନେଇଛ କଣ? ଆବେ ଯାଅ ବେ, ସେଇଟାକୁ ରାସ୍ତାରୁ ସବୁଦିନ ପାଇଁ ସଫା କରିଦିଅ। ଆବେ ଯାଅ ବେ।
ଆଉ କେତେ ଜଣଙ୍କୁ ରାସ୍ତାରୁ ହଟାଇବ ଅହିରାଜ ମାନ୍ଧାତା? ବଡ ଲୋକ ହବା ଆଶାରେ ଏ ସମାଜଟା କଣ ମଶାଣି କରିଦେବ?
ସିଧା କଥାକୁ ଏ ଅହିରାଜ ପସନ୍ଦ କରେ ଡକ୍ଟର।
ଆରେ ସିଧା କଥାଟା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ଚାରିଦିଗ ଅନ୍ଧାର ହେଇଯିବ। ଆଉ ସିଧା କଥା ହେଲା, ସାରା ଇଣ୍ଡିଆକୁ ଯୋଗାଉଥିବା ତମ ସମସ୍ତ ମେଡିସିନ ସମ୍ପୂର୍ଣ୍ଣ ଭେଜାଲ।
ମୋ ମେଡିସିନକୁ ଖାଇ ଖାଲି 2 ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଭବିଷ୍ୟତରେ ହଜାର ହଜାର ଲୋକ ମରିବେ। ଖାଲି ସେତିକି ନୁହେଁ, ମେଡିସିନ ବାହାନାରେ ତମେ ମଣିଷ ଅଙ୍ଗର ସପ୍ଲାଇ କରୁଛ, ମେଡିସିନ ବାହାନାରେ ତମେ ସେକ୍ସ ରାକେଟ ଚଲାଉଛ, ସେକ୍ସ ରାକେଟ। ଆଉ ମେଡିସିନର ବାହାନା ନେଇ ତମେ ଧଳା ଜହର ସପ୍ଲାଇ କରୁଛ। ମନେ ରଖ ହରିଦାସ ମାନ୍ଧାତା, ତମର ସେ କଳା ସାମ୍ରାଜ୍ୟ ବେଶୀ ଦିନ ନୁହେଁ, କାହିଁକି ନା ଏ ବିଷୟରେ ମୁଁ ସରକାରଙ୍କୁ ଜଣାଇ ସାରିଛି।
ମୁଁ ଇନ୍ସପେକ୍ଟର ରୁଦ୍ର, ମୁଁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ତା ଛଡ଼ା ତମେ ପୋଲିସ ନ ଜଣେଇ ସିଧା ସରକାରଙ୍କୁ ଜଣେଇବାର ମାନେ?
ମୋ ଇଚ୍ଛା। ତମ ସାହସ ତ କମ ନୁହଁ।
ସାହସଟା କାହା ପୈତୃକ ସମ୍ପତ୍ତି ନୁହେଁ। ମଣିଷର ସେବାକୁ ଯେ ନିଜର ବ୍ରତ କରିନେଇଛି, ତାକୁ ତମ ଭଳି କୁତ୍ସିତ ବାୟୁମଣ୍ଡଳ ତାର ପଥରୁଦ୍ଧ କରିପାରିବନି।
ଡକ୍ଟର, ଯେ ଅହିରାଜ ମାନେ ତାର ଦୁଶ୍ମନୀ ପାଲଟି ଯାଏ ନା, ତାର ପୋଷ୍ଟମର୍ଟମ କରିବା ପାଇଁ ଡେଡ୍ ବଡିର ପତ୍ତା ବି ମିଳେନି।
ଆରେ, ପୋଷ୍ଟମର୍ଟମ କରିବା ଡକ୍ଟରର କାମ, ଇନ୍ସପେକ୍ଟରର ନୁହେଁ। ସମୟ ପୂର୍ବରୁ ସୁଧୁରି ଯାଆନ୍ତୁ ଅହିରାଜ ମାନ୍ଧାତା, ତା ନହେଲେ ଦୁନିଆ ଆଖି ଅନ୍ଧପୁଟୁଳି ବାନ୍ଧି ତମେ ଯୋଉ ଖେଳ ଖେଳି ଚାଲିଛ, ସେଇ ଆଖି ନିଆଁରେ ତମର ଏ ସାମ୍ରାଜ୍ୟ ଜଳି ପଡି ପାଉଁଶ ହେଇ ଆସୁଛି। ଅହିରାଜ ମାନ୍ଧାତା।
ଝାମେଲା, କଣ ଝାମେଲା? ତୁ ମତେ ଚିହ୍ନିନୁ ବେ ହାରାମଜାଦା? ମୁଁ ହେଲି ଏ ଦୁନିଆର ଏକ ନମ୍ବର ହାରାମି ମଣିଷ। ମତେ ଛୁଇଁବା ତ ଦୂରର କଥା, ମୋ ଆଡ଼େ ହାତ ବଢ଼େଇଲେ ଜଳିଯିବ ବେ। ମହାନ୍ତି, ଆରେ କିଛି ଗୋଟେ କର, ତା ନହେଲେ ଆମ ସାତ ସିନ୍ଦୁକର ତାଲା ଯେମିତି ଖୋଲି ନଥାଏ। ଆରେ ଯେମିତି ହଉନା କାହିଁକି, ଏ ବ୍ରଜ ରାଉତ ଝିଅଟାକୁ ବଦନାମ କର, ବଦନାମ। ଆରେ ଯାଅ ଯାଅ ଯାଅ, ଟୋକା ଲଗେ କାନ୍ଥ ବାଡ଼ରେ ପୋଷ୍ଟର ମାର, ବଡ଼ ବଡ଼ ଅକ୍ଷରରେ ଲେଖିଦିଅ, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡକ୍ଟର ସାଙ୍ଗରେ
ଲଟର ବଟର।
ବୁଝିଲେ ନା ସାର୍, ସବୁ ପରେ ବି ଏଇଟା ଗୋଟାଏ ଅଗ୍ନିବାଣ, ଆକୁ ବ୍ରହ୍ମାସ୍ତ୍ର ଦରକାର।
ମାନେ ଗାଞ୍ଜା ଚଲେଇଗା।
ଝାମେଲା, ଝାମେଲା।
କଥା କିଛି ଶୁଭୁଛି ନା ନାହିଁ? ଆରେ ଘରଟା କଣ ମଶାଣି ପାଲଟି ଗଲାଣି? ଛି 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 ଛି। ଏ ଗାଁ ଦାଣ୍ଡରେ ମୋ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଗାଁ ଲୋକଙ୍କ ବାର କଥା ମୁଁ ଆଉ ସହି ପାରୁନି। ଅଣନିଶ୍ୱାସୀ ହେଇଗଲିଣି ମୁଁ। ଇଚ୍ଛା ତ ହଉଛି ତାକୁ ମାରିଦେବି, ନହେଲେ ନିଜକୁ ଶେଷ କରିଦେବି।
ଆରେ ବାପା, ତୋର କଣ ହେଇଛି? ତୁ କାହିଁକି ବିରକ୍ତ ହଉଛୁ?
କେବଳ ତମରି ପାଇଁ, ତମରି ପାଇଁ ତା ମୁହଁଟା ଦିନକୁ ଦିନ ବଢିବାରେ ଲାଗିଛି। ତମରି ସାହସ ପାଇଁ ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି। ଜାଣିଛ ଗାଁ ଲୋକେ କଣ କହୁଛନ୍ତି? ଜାଣିଛ ତ? ଗାଁ ଲୋକେ କହୁଛନ୍ତି ବ୍ରଜ ରାଉତ ଝିଅ ଗୋଟେ ବେଶ୍ୟା, ବିଟପୀ, କଳଙ୍କିନୀ। ଆଉ ଜାଣିଛ, ଗାଁ ସାରା ଛକ ସାରା ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର।
ଚୁପ୍ କର।
ଆଉ ସେ ନୂଆ ଡକ୍ଟର ସହିତ ଲଟର ପଟର। ଛି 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 ଛି।
ଚୁପ୍ କର ଏ କୁଳାଙ୍ଗାର। ଆରେ ଏଇ ଗାଁର କେତେଟା ଡହରା ଟାଉଟର କଥା ଶୁଣି ଭଉଣୀଟାକୁ ଧିକ୍କାର କରୁଛୁ। ଆରେ ନିଜକୁ କେବେ ଦେଖିଛୁ?
ବାପା!
ଚୁପ୍। ବାପାର ଅର୍ଥ କଣ ଜାଣିଛୁ? ଆରେ ଦି ପଟ ରୁଟି, ଲୋଟାଏ ପାଣି, ଦିନ ସାରା ମିଲିରେ ଖଟି ଖଟି ସବୁ ପଇସା ତୋ ମୁହଁରେ ଲଗେଇ ଯାଇଥିଲି। ଭାବିଥିଲି।
ଯୁଗ, ଅହଙ୍କାର ପ୍ରତିପତ୍ତିର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଂର ଯୁଗ। ସେଠି ଆମ ଭଳି ଗରିବ ମାନଙ୍କର କୌଣସି ସ୍ଥାନ ନାହିଁ ବାପା, କି ବଞ୍ଚିବାର ଅଧିକାର ନାହିଁ। ଏଠି ନ୍ୟାୟ ଧର୍ମକୁ ସମାଧି ଦିଆଯାଏ, ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦିଆଯାଏ। ଆଉ ସେଠି ଆମ ଭଳି BA MA ପଢିଥିବା ପିଲାମାନଙ୍କ ପାଇଁ କୌଣସି ଚାକିରି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ରେସିଡେନ୍ସିଆଲ କଲେଜରେ ପଢୁଥିବା ପିଲାମାନଙ୍କ ପାଇଁ। ଆଉ ସେଥିପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛ ତମେ ଆଉ ସେଇ ଅପା।
ବାସ୍, ବହୁତ ହେଇଗଲା। ଆରେ ଆଜି ଘର କଥା ମନେ ପଡ଼ିଗଲା, ଭଉଣୀ କଥାଟା ବି ମନେ ପଡ଼ିଗଲା। ଆରେ ବଢିଆ ଭଉଣୀକୁ ବେକରେ ବାନ୍ଧି ଏଇ ଗାଁ ଦାଣ୍ଡରେ ଗଲାବେଳେ ତୋ ମୁହଁଟାକୁ ଟିକେ ଲାଜ ଲାଗୁନି? ଆରେ ବାପର ପାଦରେ ଚପଲ ହଳେ ନାହିଁ, ତୋତେ ଟିକେ ଲାଜ ଲାଗୁନି? ଭଉଣୀଟା ଚିରା ଫଟା ଡ୍ରେସ ପିନ୍ଧି ଏଇ ଗାଁ ଦାଣ୍ଡରେ ଗଲାବେଳେ ଆରେ ତୋ ମଥାଟା ତଳକୁ ହେଇଯାଉନି?
ବାପା, କଣ ହେଇଛି ବାପା?
ଆରେ କଣ ହବ, ତୋରି ପାଇଁ ଘରେ ଏତେ ବଡ ଅନର୍ଥ।
ଆରେ ମୋ ଝିଅଟା ପାଇଁ ଯଦି ତୋର ଏତେ ଅନର୍ଥ, ତୋର ଇଜ୍ଜତକୁ ଏତେ ଡର, ତୁ ତାହେଲେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯା। ଯୋଉଦିନ ରୋଜଗାର କରିବୁ, ପଇସା ଆଣିବୁ, ସେଦିନ ଏଇ ଘରକୁ ଫେରିବୁ। ତା ନହେଲେ ଏଇ ତୋ ବାପର ନିୟମ।
ନିୟମ ପକେଇଦେଲ ବାପା, ତମ ହୃଦୟକୁ ପଥର କରି ତମ ପୁଅଟାକୁ ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ସବୁଦିନ ପାଇଁ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ନାଇଁ ଚବେଇ, ହେ ଚବେଇ, ତୁ ପରା ମୋ ସୁନା ଭାଇ, ମୋ ଆଖିର ତାରା ତୁ। ତୋତେ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି ରେ। ଏ ଚବେଇ, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତୁ ଏମିତି ଛିଡ଼େଇ ଦେଲେ ରେ ଭାଇ, ତୁ ଏମିତି ଚାଲି ଚାଲ।
ଏ ଅପା, ବାପା ଯେତେବେଳେ ହୃଦୟକୁ ପଥର କରି ଏ ଘରେ ଲକ୍ଷ୍ମଣର ତିନି ଗାର ଟାଣିଦେଲେଣି, ସେଠି ମୁଁ ଆଉ କାହିଁକି ପଡି ରହିବି? ଏ ଅପା, ତୋର ମନେ ଅଛି ପିଲାଦିନେ ବାପା ଶାସନ କଲା ବେଳେ ତୁ ମତେ ତୋ ପଛ ପଟେ ଲୁଚେଇ ଦଉଥିଲୁ ନା? ଆରେ ମୋ ମନ ବୁଝେଇବାକୁ ଯାଇ ତୁ ସେଇ ରାମ ଦୋକାନୀରୁ ମୋ ପାଇଁ ଚକୋଲେଟ ଆଣି ଦଉଥିଲୁ ନା? ହ୍ୟାଲୋ ହ୍ୟାଲୋ, ମା ଚାଲିଗଲା ଦିନଠୁ ତୁ ପରା ମୋ ମା। ଆଜି ଜାଣୁଛି ଅପା, ତୁ ମୋ ପାଇଁ କେତେ କଷ୍ଟ ସହିଛୁ। ଟ୍ୟୁସନ କରି ନିଜ ପାଇଁ କିଛି ନ କଲେ ବି ମୋ ପାଇଁ ସବୁ କିଛି କରିଛୁ ଅପା। ହେଲେ ମୁଁ ତ ଭାଇଟା କଣ ପାଇଁ କଣ କଲି ଅପା? ଦେଖ ବାବା, କହୁଛି ଅପା, ମୋ ଭାଗ୍ୟକୁ ନେଇ ସବୁଦିନ ପାଇଁ ଘର ଛାଡି ଚାଲି ଯାଉଛି। ଏ ଅପା, ମତେ ନା ଭାରି ଭୋକ ଲୋ, ତୁ ମତେ ପଖାଳ ଗଣ୍ଡେ ଖାଇବାକୁ ଦବୁନି? ମତେ ନା ତୋ ହାତର ଲୁଣ ପଖାଳ ମୋର ସରଗ ସୁଖ ଲୋ ଅପା, ମତେ ଆଉ କିଛି ଦରକାର ନାହିଁ। ତୁ ମତେ ଗଣ୍ଡେ ଖାଇବାକୁ ଦବୁନି? ଆଜି ମୁଁ ଜାଣୁଛି ମୋ ଜୀବନର ତ ଆଉ ହସ ନାହିଁ, କେବଳ ଦୁଃଖ। ହ୍ୟାଲୋ ଅପା, କାହିଁକି ନା ମୁଁ ପରା ଜନ୍ମ ନେଇଛି କାନ୍ଦିବା ପାଇଁ।
ସବୁ ନିୟମ ସତେ ତ ମଣିଷ ଜନମ।
ଭାରତ ମାତା କି ଜୟ। ମୁଁ ତେଜା।
ହଜବାନା ବେଟା।
ବଉଳ, ଏ ବଉଳ।
ଆ ବଉଳ ବୋଉ ବୋଉକା ଖେଳ ଖେଳିବା।
ପ୍ରେମ ପାଠ ପଢିବା।
ଆବେ ନନସେନ୍ସ, ମତେ କୋଉଠିକି ନେଇ ଆସିଛ? କାହା କଥାରେ ଏଠିକି ଆଣିଛ?
ବସ୍ଙ୍କ କଥାରେ ଲୋ। ଆଉ ଦେଖିବୁ ମୋ ବସ୍କୁ। ଏଇ ଦେ।
ଆଇୟୋ।
ସାଲା ରଙ୍ଗ
ଆବେ ଅକ୍କା ଟୋକା ବାଜା ବଜାରେ।
ତମେ କିଛି ଭଲ କରୁନ। ଗୋଟେ ଝିଅକୁ ଜବରଦସ୍ତ ଉଠେଇ ଆଣିବାର ମାନେ କଣ ତମେ ଜାଣିପାରୁଛ ତ?
ଆଇୟୋ ଆଲୋ, ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମତେ ହାତ ମାରିଲେ ବି ଯେ ଏ ରାଙ୍ଗାର କେବୁଲ ଲାଇନରେ ଗୋଟେ ନାଲି ବାତି କରିଦେଲୁ। ବାଘୁଆ ବିରୁଡି ଗଛରେ ହାତ ମାଇଲୁ ବୋଇଲେ ଡାଳକୁ କାଟିଲେ ମୂଳକୁ କାଟିଲୁ।
ମୁଁ ତମମାନଙ୍କୁ ଜମା ଛାଡ଼ିବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି।
ପୋଲିସ। ଆଇୟୋ ମୋ ସାଲା ରଙ୍ଗା। ଆଲୋ, ପୋଲିସ ନେତା ମନ୍ତ୍ରୀ ମୋ ନିଜ ଲୋକ। ଆଲୋ, ଉଠ କହିଲେ ଉଠିବାର, ବସ କହିଲେ ବସିବ। ଆଲୋ, ଆସୁନୁ, ମୋ ପାଖରେ ରହିବୁଲୋ, ବେପାର କରିବୁ, ରାଣ୍ଡି ବଡି ଯିବୁଲୋ। ଆଉ ଲେଟ୍ କରିନୁ, ତୋ ବଡିକୁ ମୋ ବଡି ମିଶାଇ ଦବା, ଆଉ ତାପରେ ତୋ ଆତ୍ମାକୁ ମୋ ଆତ୍ମା ପୁରା ଶାନ୍ତି। ମୋ ରଙ୍ଗା, ମୋ ତେଲେଙ୍ଗା, ରଙ୍ଗା, ମୋ ତେଲେଙ୍ଗାରେ ବାପା ଓଡ଼ିଆ। ଆବେ ଅକ୍କା ନାଇଁ ବେରେ ନାହିଁ ଟୋକା ମୋ ବୋଲ ବାଳୁଙ୍ଗା। ଆଲୋ, ତୁ ମତେ ହାତ ମାରିଲୁନି ଯେ ମୋ ପୁରୁଷ ପଣିଆଟାକୁ ଜାଗ୍ରତ କରିଦେଲୁ। ଆଲୋ, ତୁ ଯେମିତି ନିଆଁ ଲଗେଇଛୁ।